ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ଆପଣମାନେ ତ ଜାଣିଥିବେ ସ୍ୱାତିକ ଏବଂ ରାଧିକାଙ୍କୁ। ତ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତିଙ୍କୁ ନେଇ ଆସିଛି ବହୁତ ବଡ଼ ଦୁଃଖର ଖବର। ଦୁଃଖର ଖବର, ଯେଉଁ ଖବରଟିକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣଙ୍କର ବିଶ୍ୱାସ ହେବ ନାହିଁ। ସ୍ୱାତିଙ୍କର ଗୋଡ଼ ମକଚି ହୋଇଯାଇଛି ଓ କେମିତି ହେଲା ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଧିକା ଓ ସ୍ୱାତି ନୂଆ ବୋହୂ ସିରିଏଲ୍ ଛାଡ଼ିବା ପରେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଧିକା ସ୍ୱାତି ଗୋଟିଏ ଫିଲ୍ମ କରିଛନ୍ତି। ଆପଣମାନେ ତ ସେହି ଫିଲ୍ମଟିକୁ ଖୁବ୍ ଭଲ ଭାବରେ ଦେଖିଥିବେ। ସେହି ଫିଲ୍ମଟିର ନାଁ ହେଉଛି ବାପା ଆୟୁଷରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ତ ଆମର ଆଉ ଗୋଟିଏ ଭିଡ଼ିଓରେ ଜଣାଇଥିଲୁ ଯେ ରାଧିକା ଏବଂ ସ୍ୱାତି ଭୂତ ଫିଲ୍ମ ସୁଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେହି ଭୂତ ଫିଲ୍ମର ନାଁ ହେଉଛି ଭୂତୁଣୀ ଅପା। ସେହି ଫିଲ୍ମଟି ସୁଟିଂ କରିବା ସମୟରେ ରାଧିକା ଭୂତୁଣୀ ହୋଇଥିବା ସମୟରେ ସ୍ୱାତିଙ୍କୁ ଡରାଇବା ବେଳେ ସ୍ୱାତିଙ୍କ ଗୋଡ଼ ଖସିଗଲା। ତାପରେ ସ୍ୱାତି ତଳେ ପଡ଼ିଗଲେ ଏବଂ ସ୍ୱାତିଙ୍କର ଗୋଡ଼ଟି ମକଚି ହୋଇଯାଇଥିଲା। ଏବେ ସେ ଭଲ ଅଛନ୍ତି ବୋଲି ମୋତେ କଲ୍ରେ କହିଛନ୍ତି। ତ ଫ୍ରେଣ୍ଡ, ସ୍ୱାତି ଭାଇ ମୋତେ କହିଲେ ଯେ ତାଙ୍କ ଗୋଡ଼ଟି ଆଉ କିଛି ଦିନ ପରେ ଭଲ ହୋଇଯିବ। ସେ ଏବେ ବର୍ତ୍ତମାନ ସେକ ଦେଉଛନ୍ତି। ସେ କହିଲେ ଆଗାମୀ ଦିନମାନଙ୍କରେ ଆପଣ ଆମ ଭିଡ଼ିଓ ପକାନ୍ତୁ, ଆମର ଭୂତ ଫିଲ୍ମଟି ବର୍ତ୍ତମାନ ସମୟରେ ଜାରି ରହିଛି, ତ ଆଗକୁ ଜାରି ରହିବ। ତ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତିଙ୍କର ଆକ୍ଟିଂ କେମିତି ଲାଗୁଥିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।